ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଗୁଳକୁଣ୍ଡ ପଞ୍ଚାୟତ ବାଲିଆ ହରିପୁର ପ୍ରାଥମିକ ବିଦ୍ୟାଳୟ ଓ ହରିପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଓ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ, ମୁଖ୍ୟ ବକ୍ତା ମାନ୍ୟବର ମୁଖ୍ୟ ସଚେତକ ଓଡ଼ିଶା ସରକାର ତଥା ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ସମ୍ମାନିତ ଅତିଥି ମାନ୍ୟବର ସାଂସଦ ଯାଜପୁର ଶ୍ରୀମତୀ ଶର୍ମିଷ୍ଠା ସେଠୀ ପ୍ରମୁଖ ମଞ୍ଚରେ ନିଜ ନିଜର ଅଭିଭାଷଣରେ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ନିଜ ନିଜର ଶୃଙ୍ଖଳା ଓ ପରିଚୟ ସୃଷ୍ଟି କରିବା ସହିତ ସମାଜରେ ଜଣେ ପ୍ରତିଷ୍ଠାବାନ ବ୍ୟକ୍ତି ହୋଇପାରିବେ ବୋଲି ମତ ରଖିଥିଲେ। ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଭାରତୀୟ ସଂସ୍କୃତି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି, ଯାହା ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ମାର୍ଗରେ ଅନୁପ୍ରାଣିତ ହେଲେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ। ଏହି ସଭାରେ ପୁରାତନ ଛାତ୍ର ପ୍ରଭଞ୍ଜନ ପତି ଅତିଥି ପରିଚୟ ପ୍ରଦାନ କରିବା ସହିତ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବାର ଦେଖିବାକୁ ମିଳିଥିଲା।
ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା, ଶୁଭଦାୟୀ ମହୋଦୟ, ଏ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ସମସ୍ତ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ପୂଜ୍ୟ ମୁରବୀମାନେ, ମା ଭଉଣୀମାନେ, ଏ ସ୍କୁଲର ଶ୍ରଦ୍ଧେୟ ପିଲାମାନେ, ସାମ୍ବାଦିକ ବନ୍ଧୁଗଣ, ଏ ସ୍କୁଲକୁ ଆଜି 100 ବର୍ଷ ପୂରିଛି, ୟୁପି ସ୍କୁଲକୁ 50 ବର୍ଷ ପୂରିଛି, ହାଇସ୍କୁଲକୁ।
आंखों में प्रभु जगन्नाथ को तुमने संजोया है। अब आप ही आप, आप ही हम में समाये हैं। तेरी गली में आके हम दोनों खो गए। दिल तुझको ढूंढता है और मैं दिल को ढूंढता हूं। That is what Bharat is. सबको स्वीकार करो, सबको प्यार करो। किधर से सीखेंगे? प्रकृति का कोई नजारा देख लीजिए, जिधर दिल चाहता है देख लीजिए। सूर्य आपको प्रकाश देता है, दुनिया को प्रकाश देता है। कभी कोई ऐसा दिन है कि नहीं देता? कभी अपनी तड़प को, व्यथा को, पीड़ा को छुपाता है? आपको बताता है? ये हमने दीपक जलाए हैं, रोशनी दे रहे हैं, पर ये जल रहे हैं, suffers in silence, चुपचाप जलन को बर्दाश्त करते हैं पर प्रकाश देते हैं। चंद्रमा कभी काले धब्बे आपको नहीं देता, लेकिन शीतलता प्रदान करता है। हर प्रकृति का नजारा, पुष्प को देखिए, खिलता है, किधर बढ़ता है? सूर्य की तरफ बढ़ता है, प्रकाश की तरफ बढ़ता है। क्यों बढ़ता है? उसको लगता है हनुमान ने इसको मुख में लिया था, मैं भी इसको मुख में लूंगा। अगर एक छोटा सा फूल ये प्रयास कर सकता है, एक छोटी सी सीगल समुद्र में चलने वाली ये प्रयास कर सकती है कि मैं समुद्र में जाकर सूर्य के करीब पहुंच जाऊं, तो फिर प्रभु जगन्नाथ का बच्चा क्यों नहीं प्रयास कर सकता साहब? एक बार अपने अंदर ये आत्मविश्वास जागृत करने की आवश्यकता है साहब। The faith is to be aroused. छोटे से छोटे बिंदुओं ने आत्मविश्वास जगाया, टाइटैनिक को ध्वस्त कर दिया। बड़ा बनाने वाला था टाइटैनिक, इतना बड़ा जहाज बनाया था, मेरे जहाज को कोई नुकसान नहीं पहुंचा सकता। छोटे छोटे बिंदुओं ने इकट्ठे होकर ऐसा मारा कि जहाज का मालूम ही नहीं पड़ा किधर गया।
କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି, କାରଣ ମହାମହିମ ରାଜ୍ୟପାଳ ଆମର ଓଡ଼ିଆ କଥା ଭଲ ଭାବରେ ବୁଝିପାରିବେନି। ସେଇଥିପାଇଁ ମୁଁ ଖଣ୍ଡି ହିନ୍ଦୀରେ କହିଲି। ଆଗକୁ ହିନ୍ଦୀ କହିବାକୁ ଚେଷ୍ଟା କରିବି।
ମୁଁ ଯେତେବେଳେ ଯେଉଁ ସ୍କୁଲକୁ ଯାଏ ବା ଯେକୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଯାଏ, ମୁଁ ପ୍ରଥମେ ପିଲାଙ୍କୁ ପଚାରେ, ପିଲାମାନେ, ତୁମେ ଏଠିକି ଆସୁଛ କାହିଁକି? ଏବଂ ଅଭିଭାବକ, ଟିଚର୍ସ ମାନଙ୍କୁ ପଚାରେ, ପିଲାମାନଙ୍କୁ ଏଠି ପଠାଉଛ କାହିଁକି? ମୁଁ ଦୁଇଟା ଆନ୍ସର ପ୍ରାୟ 90% ସ୍କୁଲ୍ସରୁ ପାଇଛି। ସ୍କୁଲ ହଉ, କଲେଜ ହଉ, ସବୁ ଜାଗାରେ ପିଲାମାନେ କହନ୍ତି, ଆମେ ଏଠି ପାଠ ପଢ଼ିବା ପାଇଁ ଆସୁଛୁ, ବଡ଼ ହେଲେ ଗୋଟେ ଭଲ ଚାକିରି କରିବୁ।
ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, IYA news.